ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ ଆଉ ଆପଣଙ୍କ ହସରେ ଘର ଭରପୁର ହେଇକିରି ଥାଉ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୁଁ ଭିଡ଼ିଓ ପକାଏ, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଚାଲ, ଏବେ ବାବାଙ୍କୁ ସମସ୍ତେ ଦର୍ଶନ କର। ଦର୍ଶନ କରିସାରିଲା ପରେ ସବୁଦିନେ ମାନେ ବାବା କେମିତି ଦେଖାଯାଉଛନ୍ତି, ପ୍ଲିଜ୍ ଓମ୍ ସାଇରାମ ବୋଲି ପଦୁଟିଏ ଲେଖିଦିଅନ୍ତୁ। ବାବାଙ୍କୁ ଏମିତି ଭଲ ପାଆନ୍ତୁ। ବାବାଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ସତରେ କହୁଛି, ମାନେ ବାବାଙ୍କ ବିନା କିଛି ନାହିଁ। ମୁଁ ନିଜେ ନିଜେ ଫିଲ୍ କରୁଛି, ମାନେ ବାବାଙ୍କ ବିନା ପୁରା ଅଧୁରା। ତାଙ୍କୁ ଯେବେଠୁ ମୁଁ ପାଇଛି, ପୁରା ଏତେ ଖୁସିରେ ଅଛି, ଭଲରେ ଅଛି। ଆଉ ସେଇ ବାବାଙ୍କର ଆଶୀର୍ବାଦରୁ ଆପଣମାନେ ବି ଏମିତି ବାବାଙ୍କୁ, ଶିରିଡ଼ି ସାଇବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଘର ବି ହସ ଖୁସିରେ ଭରପୁର ହେଇକି ଥିବ। ଆଉ ଯେକୌଣସି ମାନେ ଯେକୌଣସି ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ତାପରେ ବାବାଙ୍କୁ ଜଣାନ୍ତୁ। ଦେଖିବେ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ପୁରା ସୁରୁଖୁରୁରେ ହେଇଯିବ। ଆଉ ପୁରା ବାବା ଏତେ ପୁରା ଚମତ୍କାର କରିଦେବେ ଯେ ଆପଣମାନେ ବିଲିଭ୍ କରିପାରିବେନି। ପୁରା ସତରେ କହୁଛି ମୁଁ ଆପଣମାନଙ୍କୁ, ମୁଁ କହୁଛି, ବାବା ପୁରା ଏତେ ଦୟାଳୁ, ତାଙ୍କେ ଏତେ ଦୟାବନ୍ତ। ଦୀପାଲିର ରୁଦ୍ରର ଏବେ କୁଆଡ଼େ ଯାଉଛନ୍ତି, ଚାଲ ଯିବା ଦେଖିବା। ଏବେ ତ ପୂଜାବିଧି ସବୁ ସରିଯାଇଛି। ଆଉ ବାବାଙ୍କର ଗୋଲାପ ଫୁଲ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କହିବେ। ଦେଖନ୍ତୁ କେମିତି ଲାଗୁଛି ପୁରା ବାବାଙ୍କର ଗୋଲାପ ଫୁଲ, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ପିଙ୍କ ଆଉ ହେଉଛି ସେଇଟା ହେଉଛି ରେଡ୍, ବହୁତ ବଢ଼ିଆ ଲାଗୁଛି। ସେଇଟା ଗାଢ଼ ପିଙ୍କଟା, ଇଏ ହେଉଛି ବହୁତ ବଢ଼ିଆ ଲାଗୁଛି। ଗୋଲାପ ଫୁଲ ତିନିଟି ଯାକ କଲର୍ ବହୁତ ବହୁତ ବଢ଼ିଆ। ଆଉ ବାବାଙ୍କୁ ତ ପୁରା ଗୋଲାପ ହିଁ ତାଙ୍କୁ ଭଲ। ରୁଦ୍ର, ଦୀପାଲି କୁଆଡ଼େ ପଳାଉଛନ୍ତି ରାଗିକିରି, ପୁରା ଘର ଛାଡ଼ି ଦେଉଛନ୍ତି।
ତୋ ଚେନ୍ ଅଛି? ଚେନ୍।
ଆଉ ରୁଦ୍ର ପୁରା ମାର୍କେଟ ଯିବାକୁ ତାର ଟୋଟାଲ ଇଚ୍ଛା ନାହିଁ।
ଚେନ୍ ପିନ୍ଧିବାଟା ଲଗୁନି।
ସେ ଖାଲି ରାଗି ରାଗିକିରି ଏକା ଯାଉଛି। ତାର ଇଚ୍ଛା ନଥାଇକିରି ସେ ଯାଉଛି।
ଚାଲ ଚାଲ।
ଚାଲେ ଚାଲେ। କି ତା ମୁହଁଟାକୁ ଟିକେ ଦେଖନ୍ତୁ, ଟିକେ ତା ମୁହଁଟାକୁ ଟିକେ ଦେଖ। ତା ମୁହଁଟାକୁ ଟିକେ କ୍ୟାମେରାଟା ଟିକେ କେମିତି ଦେଖାଯାଉଛି ଟିକେ।
ମୁହଁଟା।
ହେଉଛି ଏକ ନମ୍ବର ଖୁଡ଼ୁଖୁଡ଼ିଆ। ତା ଦିଦିକି ନ ନେଇକିରି ଏକୁଟିଆ ପଳେଇ ଆସିଛି। ତୁ ସାଇକେଲ ଆଇଲୁ ରେ? ଦିଦି ଯାଇକି ଚାଲି ଚାଲି। କ'ଣ କ'ଣ ଆଣୁଛୁ ଏଠି? ଆଣିଦେ ଦେଖିବା। ଏଠି ଆଣିଦେ ଟିକେ ବେଟା। ହଁ, ଦିଦି ଆଣିବୁ। ଆଉ କ'ଣ ଜାଠେ ଯାଉଛୁ ଯେ? ଓହୋ, ଦୀପାଲି, ରୁଦ୍ର କ'ଣ ଆଣିଛନ୍ତି ଟିକେ ଦେଖିଦିଅ। ଏଇଟା ଆଣିଛି, କ'ଣ ଭଲଟା ନା ନାହିଁ ବା? ଏତେ ବଡ଼ ହେଇଛି ନାହୁ ନାହୁଜନି, ଏତେ ବଡ଼ ହେଇଛି, ଭଲ ନା ନାହିଁ? ଇଏ ଆଣିଛି ଫୁଲକୋବି ଗୋଟେ ଧରିକି ଯାଇଛି। ସିଏ ଏମିତି ଏକା ଆଣିବ। ଆଣିଲେ ଭାଜି ଆଣିଲେ ସିଏ ଟୋଟାଲ ବେଶୀ ବେଶୀ ଆଣିବନି, ଅଳ୍ପ ଟିକେ ଟିକେ ଆଣିବ, ପୁଣି ଥରେ ଧାଇଁଯିବ। ଏମିତି ଆଣିଛି ଅମୃତଭଣ୍ଡା ଆଉ ଫୁଲକୋବି। ନାହୁଜନି ଯେହେତୁ ସିଏ ସନ୍ତୁଳା ଖାଉଛି। ଜହ୍ନି, ଭେଣ୍ଡି, ଜହ୍ନି, ଭେଣ୍ଡି, ଟମାଟୋ ସବୁ ନେଇକିରି ପଳେଇ ଆସିଛି। ଦୀପାଲି ଏପର୍ଯ୍ୟନ୍ତ ଆସିନି, ଯେହେତୁ ରୁଦ୍ର ସାଇକେଲ ନେଇଥିଲା, ସେ ସାଇକେଲରେ ପଳେଇ ଆସିଛି। ସବୁଦିନ ଆମର ଏତିକି ଭାଜି ଆସେ। ରୁଦ୍ର ପୁଣି ଥରେ କୁଆଡ଼େ ପଳେଇଛି। ସାୟନ୍ସ ଏଠି ଶୋଇଛି। ସାୟନ୍ସ ଏଠି ଶୋଇଛି, କେତେ ସୁନ୍ଦର କଡ଼େଇଟା ହେଇକି ଶୋଇଛି। ସେ ଏମିତି ଏକା କଡ଼େଇ ହେଇକିରି ଶୋଇଥାଉଛି। ସେ ପୁରା ବଡ଼ ପିଲା ଭଳିଆ ଏମିତି ଶୋଉଛି। ରୁଦ୍ର ଯାଇଥିଲା କୋଉଠିକି? କୁଆଡ଼େ ଯାଇଥିଲି ବେଟା? ଶାଗ ଭଜା ଆଣିବାକୁ ଯାଇଥିଲା। ରୁଦ୍ର ଯାଇଥିଲା ଶାଗ ଭଜା ଆଣିବାକୁ। ଶାଗ ହବ ଆଜି, ଶାଗଟେ ହବ, ଭାତଟେ ହବ, ଆଉ ରୁଦ୍ର ପାଇଁ କ'ଣ ହବ? ଘରେ ଏବେ କିଛି ଭାଜି ପତ୍ର ନାହିଁ। ମୁଁ ଯାଉଛି ଆଜି ଭାଜି କିଣିବା ପାଇଁ। ଆଉ ମାନେ ଭାଜି ମାର୍କେଟରେ କିଏ ଅଛି ମୁଁ ଜାଣିନି। ଯିବି ଟିକେ ଆଜି ମୁଁ ଭାଜି ନେଇକିରି ଆସି। ମୁଁ ତ ବାହା ହେଲିଣି ଏତେ ଦିନ ହେଲା, ଭାଜି ମାର୍କେଟକୁ କେବେ ଯାଇନି କି ଭାଜି ଆଣିନି। ଆଉ ଆଜି ମୁଁ ଯାଉଛି, ଭାଜି ଆଣିବାକୁ ଯାଉଛି। ଆଉ ଭାଜି ମାର୍କେଟରେ ମାନେ ପନିପରିବା ଆମର କିଏ ବିକୁଛନ୍ତି ଟିକେ ପ୍ଲିଜ୍ ଦେଖନ୍ତୁ। ଆଉ କ'ଣ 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 ଭାଜି ଦେଖନ୍ତୁ, ଭାଜି ମାର୍କେଟରେ ଆମର କିଏ ଅଛନ୍ତି ପ୍ଲିଜ୍ ଦେଖନ୍ତୁ।
କଟିକି ଭେଣ୍ଡି, ବିନ୍ସ, ଟମାଟୋ, ପିଆଜ, ଅମୃତଭଣ୍ଡା, ଲାଉ, ମରିଚ ମାଳିଆ ମିଳିବ। କି ଜିନିଷ ନବ କୁହ?
ଏମା, ଏ ତମର ହିଞ୍ଜିଳି କାର୍ଡ
ହଁ।
ହିଞ୍ଜିଳି କାର୍ଡ ତମର କୋଉଠି? ତମର ବାପା ନାଁ କ'ଣ?
ମୋ ବାପା ନା ସୂର୍ଯ୍ୟନାରାୟଣ ଜେନା।
ସୂର୍ଯ୍ୟ ନାରାୟଣ ବାବୁ, ତମେ କ'ଣ ଭାଜି ବିକିରି ବେଶୀ ଖରା ହେଲାଣି କି?
ହଁ।
ଓ, ସେଥିପାଇଁ ପୁରା ପାଣି ଫାଣି ପିଉଛ। ଆଉ ଫ୍ରିଜ୍ ପାଣି କିଏ ପଠେଇ ଦେଇଛି ତମ ପାଇଁ?
ଆମ ମମି।
ତମ ମାମି ପଠେଇ ଦେଇଛନ୍ତି। ଓହୋ, ଆଉ ଟମାଟୋ କିଲୋ କେତେ?
ଟମାଟୋ 50।
ଆଉ ଇଏ ପିଆଜ?
22।
ଏ ଯୋଉ କ'ଣ ଏଇଟା?
ଅମୃତଭଣ୍ଡା।
ହଁ।
20।
ଏ ଯୋଉ କ'ଣ ଏଇଟା କ'ଣ?
ଲାଉ।
ଲାଉ କେତେ?
15।
ଆଉ ଫୁଲକୋବି?
70।
ଏଇ ଯୋଉ ଜହ୍ନି?
20।
ଭେଣ୍ଡି?
30।
ବିନ୍ସ?
20।
ଆଳୁ?
22।
ବାପରେ!
ମରିଚ ମାଳିଆ।
ମରିଚ ମାହାଳିଆ ଦଉଛ?
ହଁ।
ଓ, ତମେ କ'ଣ ଏମିତି ହିଞ୍ଜିଳି କାର୍ଡ ଚାଲାକି ଅଛ ନା କ'ଣ?
ହଁ।
ହିଞ୍ଜିଳି କାର୍ଡରେ ଏମିତି ସମସ୍ତେ ମାହାଳିଆ ମାହାଳିଆ ଦଉଛନ୍ତି ବୋଲି ମୁଁ ହେଲେ ଜାଣିପାରୁନି। ଦୀପାଲି, ଟିକେ କ୍ୟାମେରା କରିଦଉ ଆଦି ବେଟା ଟିକେ, ମୁଁ ଭାଜି କିଣିବାକୁ ଯାଉଛି।
ମରିଚ।
ଏ ଭାଜି ଟିକେ ମୁଁ କିଣିକିରି ଆସିଛି, ଟିକେ କ୍ୟାମେରା ଧର। ହେଲେ ଏ ଭାଜି ଭଲ ଭାଜି ରଖିଛ ନା କ'ଣ?
ଏ ବା।
A1 ଭାଜି।
ହଁ।
ହେଲେ ତମର ତ ଯୋଉ ବିନ୍ସ ଯା ପୁରା ଶୁଖିଲା ଶୁଖିଲା ବିନ୍ସ ଯା ବିକୁଛନ୍ତି ସମସ୍ତେ। ମୁଁ କମେଣ୍ଟରେ କହୁ, ସମସ୍ତଙ୍କୁ କମେଣ୍ଟ କରିବେ, ମାନେ ଯୋଉ ଆମର ହିଞ୍ଜିଳି କାର୍ଡର
ପାଣିଆ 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 ପାଣିଆ, ଶୁଖିଲା ଶୁଖିଲା ନାହିଁ।
ପାଣି ଫାଣି ପକେଇଦେଲାନି। ଆମର ଯୋଉ ହିଞ୍ଜିଳି କାର୍ଡର ଭାଜି ବିକା ଏକଦମ ଠକ, ମାନେ କିଏ ବି ଆଠୁ ଭାଜି କିଣନ୍ତୁନି ଏ ପିଲାଠୁ।
ସେ ଦଣ୍ଡି ଲଗେଇଲା।
ପୁରା ଭେଣ୍ଡି ମାର୍କେଟରେ ଚାଲିଛି 16 ଟଙ୍କା କେଜି, ପିଲା 20ରେ ବିକୁଛି।
16 ଟଙ୍କା କେଜି। ହଁ, ଆଉ 4 ଟଙ୍କା ଲାଭ କାଢିବାକୁ।
ପିଲା ବହୁତ ଚାଲାକି ଅଛି। ହେଲେ ଭେଣ୍ଡି କେତେ ଟଙ୍କା? ଏ ଜହ୍ନି?
ଜହ୍ନି 30 ଟଙ୍କା।
ଜହ୍ନି 30, 20ରେ ବିକି ଦଉଛି ପିଲା, 10 ଟଙ୍କା କମେଇ ଦେଇଛି। ହଉ, ଆଉ ଆଳୁ, ଟମାଟୋ ଏଇଟା ସବୁ ପୁରା ଅଧିକ ରେଟ୍ରେ ବିକୁଛି।
ଏ 50 ନା ନାହିଁ? ଏ 22 ନା ନାହିଁ?
20।
ଆଉ ସେ ଗୋଟେ କଥା ହେଲେ 22 ନା ନାହିଁ? ହଁ। ହେଲେ ଅମୃତଭଣ୍ଡା 20 ନା ନାହିଁ? ହେଲେ ଆଉ 25 ନା ନାହିଁ? ହେଲା ଦେଖିଲ। ହେଲେ 70 ନା ନାହିଁ? ହଁ।
ହଉ, ଠିକ୍ ରେଟ୍ରେ ଅଛି। ମୁଁ ସେଥିପାଇଁ ଏବେ ପୋଲିସ ଡାକିବାକୁ ଯାଉଥିଲି। ମାନେ ପିଲାଟାକୁ ଟିକେ ଦୟା ଲାଗିଲା, ବିକଳ ଲାଗିଲା, ସେଥିପାଇଁ ମୁଁ ପୋଲିସଠୁ ଦୂରେଇକି ଗୋଟେ ପାଣି ବୋଟଲରେ ତାକୁ ଦେଇଦେଲି ଖୁସିରେ। ମାର୍କେଟକୁ ଯିବେ, ଭାଜି କିଣିବେ ଆଉ ପାଣି ହଁ।
ମୁହଁଟା ଟିକେ ଦେଖ।
ହିଞ୍ଜିଳି କାର୍ଟର ପୁରା ଭାଜି ବିକା ଠକ, ପୁରା ଠକ। ଇଏ ତମ ଏମିତି ଭାଜି ମାର୍କେଟ ତମର ଏଇଠି ଭାଜି ମାର୍କେଟ ପୁରା ମାର୍କେଟଟା ଉଠେଇଛ ନା?
ଆଜ୍ଞା, କଣ ନେବେ କୁହ? ଏଇଟା ବେଶୀ ନାହିଁ, କଣ ନେବେ କୁହ?
ମୁଁ ନେବି ତ, ହେଲେ ରେଟ୍ ଅଧିକ ହେଇଯାଉଛି।
ଆଉ ତମକୁ 2 ଟଙ୍କା କାଟିକି ଦିଆହବ।
2 ଟଙ୍କା କାଟିକି ଦବ? ନାଇଁ, 2 ଟଙ୍କାରେ ଆଜିକାଲି କ'ଣ ହଉଛି ଯେ ଗୋଟେ ଲଲିପପ୍ ମୁଁ କ'ଣ ଛୋଟ ପିଲା ହେଇଛି ନା କ'ଣ ଲଲିପପ୍ ଖାଇବି?
ଲଲିପପ୍ ହେଇଯିବ। ଦେଇଦ।
ଓ, ମୋ ନାତି ଏବେ ଲଲିପପ୍ ଖାଉନି। ଆଉ ସେ ତ ଲଲିପପ୍ ମୋ ନାତି ଯେବେ ଖାଇବ ମୁଁ 2 ଟଙ୍କା ବଞ୍ଚେଇବି। ଏବେ ତ ମୋ ନାତି ଲଲିପପ୍ ଖାଉନି ନା। ଆଉ ତମ ପାପା କୋଉଠି ରହୁଛନ୍ତି?
ସୁରତ।
ସୁରାଟରେ ରହୁଛନ୍ତି ତମ ପାପା। ଓହୋ, ସେଥିପାଇଁ ବୋଲିକି ତମେ ଭାଜି ଏଠି ଧରି ବସିଛ। ଆଉ ହଉ, ଫଟାଫଟ ତମ ପାପାକୁ ଡାକିଦିଅ। ତମେ ତ ବେଶୀ ଇନକମ୍ କରିଦେଲଣି। ଆରେ ପଢ଼ା ପଢ଼ା ଚାଲିଛି ବି?
ହଁ।
କୋଉ କ୍ଲାସ୍ ହେଲା?
ଏଇ ତ।
ଏଇଟ୍ କ୍ଲାସ୍ ହେଲା। ତମେ ସମୟ କେମିତି ପାଉଛ ଭାଜି ବିକିବା ପାଇଁ?
ହଁ, ଏବେ 5 ଦିନ ଛୁଟି ଅଛି ତ, ଆଇ ବିକୁଛି ଆଉ।
ଓ, 5 ଦିନ ଛୁଟି ଭିତରେ ତମେ ପନିପରିବା ବିକି ଦଉଛ। ହେଲେ ତମ ପାପାର ଲକି ପୁଅ ତମେ, ଏକଦମ ଲକି। ତମ ପାପା ପୁରା ଭାଗ୍ୟବାନ। ଆଉ ଏମିତି ପୁଅ ଗୋଟେ ତମକୁ ପାଇକିରି। ଆଉ ତମେ କୋଉ ମେଡ଼ିକାଲରୁ ତମ ପାପା ଆଣିଛନ୍ତି?
ଖ୍ରୀଷ୍ଟିଆନ।
ଓ, ଖ୍ରୀଷ୍ଟିଆନ ମେଡ଼ିକାଲର ପିଲା ପୁରା ଆଉ ମାନେ A1 ପିଲା ଆଉ ନାଇଁ କି? ହଉ ହଉ ହଉ, ହେଲା। ତମର ତ ଭାଜି ବହୁତ ମାନେ ଶସ୍ତାରେ ମିଳୁଛି ବି। ଆଉ ମୁଁ ଯାଉଛି, ତମେ ଖାଲି ଏଠି ପାଣି ପିଉଥାଅ ଆଉ ଭାଜି ବିକୁଥାଅ, ମୁଁ ଯାଉଛି ହେଲା।
ହିଞ୍ଜିଳି କାଟରୁ ଗୋଟେ ବଢ଼ିଆ ପିଲା ଗୋଟେ ଅଛି, ମାନେ ତା ବାପା ମାଆର ଲକି ପୁଅ। ସିଏ ଏଇଟ୍ କ୍ଲାସ୍ରେ ପଢ଼ିକିରି ମଧ୍ୟ ପୁରା ଭାଜି ବିକିବାକୁ ମଧ୍ୟ ପଳାଉଛି। ତାର ମାନେ ପିଲାଟା ବହୁତ ପୁରା, କ'ଣ କହିବି ତା ବିଷୟରେ, ଆଉ କହିଲେ ବି ନାହିଁ। ଏଇଠି ସମସ୍ତଙ୍କୁ କହୁଛି, ମୁଁ ମିଡ଼ିଆ ସାମ୍ନାରେ ବି କହୁଛି। ଆଉ ଏ ଯେଉଁ ଆମର ହିଞ୍ଜିଳି କାଟର ଅଛି ସୂର୍ଯ୍ୟ ଜେନାର ପୁଅ, ଏକମାତ୍ର ପୁଅ ସିଏ। ମୁଁ ନା ତା ବିଷୟରେ ଟିକେ ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ପ୍ଲିଜ୍, ଯଦି ଏମିତି ପିଲା ଯଦି ଆପଣଙ୍କ ଘରେ ଥାଏ, କମେଣ୍ଟ କରିବେ ଆଉ ନିହାତି ନିହାତି କମେଣ୍ଟରେ ଜଣାଇବେ ଯଦି ଏମିତିକାର ପୁଅ ଥାଏ। ଆଉ ଏଇ ହିଞ୍ଜିଳି କାଟର ଅଛି ସୂର୍ଯ୍ୟ ଜେନାର ପୁଅ, ଏକମାତ୍ର ପୁଅ ରୁଦ୍ର। ତମ ନାଁ କ'ଣ ବେଟା?
ମୟୂର କୁମାର ଜେନା।
ମୟୂର କୁମାର ଜେନା। ମୁଁ ସରି, ମୁଁ ଜାଣିନଥିଲି, ଭୁଲ ଭାଲ ସେ କହିଦେଲି। ମାନେ ମୁଁ ଟିକେ ଶିବଙ୍କୁ ଭଲ ପାଏ ତ ରୁଦ୍ର ନାଁଟା ଧରିଦେଲି, ରୁଦ୍ର ବୋଲି କହିଦେଲି। ମାନେ ତା ନାଁ ମୟୂର କୁମାର ଜେନା। ତା ବାପା ନାଁ କ'ଣ?
ସୂର୍ଯ୍ୟନାରାୟଣ।
ତା ବାପା ନାଁ ହେଉଛି ସୂର୍ଯ୍ୟନାରାୟଣ ଜେନା। ତା ବାପା ରହୁଛନ୍ତି ପୁଣି ସୁରାଟରେ। ସବୁ ମୁଁ ଟିକନିକ ଖବର ବୁଝି ଦେଇଛି। ଆଉ ତାଙ୍କ ମା ଅଛନ୍ତି କି ନାହିଁ ମୁଁ ଏପର୍ଯ୍ୟନ୍ତ, ମା ବଞ୍ଚିଛନ୍ତି ନା ନାହାନ୍ତି? ତମ ମା ଅଛନ୍ତି? ଅଛନ୍ତି।
କାମ କରୁଛି।
ଓ, ତାଙ୍କ ମା ଗୋଆରେ ପୁଣି ଅଛନ୍ତି, ଏଇଠି ନାହାନ୍ତି। ମୁଁ ଏବେ ଚାଲ ଯିବା ଏବେ ଆମର ଏଇ ହିଞ୍ଜିଳି କାଟର ପିଲା ବିଷୟରେ ଟିକେ ପ୍ରଚାର କରିଦେବା। ମାନେ ବହୁତ ବଢ଼ିଆ ପିଲା ଦେଖନ୍ତୁ। କ'ଣ?
ଏଲନ ମସ୍କ। ଟେସ୍ଲା କାର। ହଁ, ତାଙ୍କେ ମୋ ବାପା ଏଲନ ମସ୍କ।
ହଁ, ଏମିତି କି? ଓ, ତୋ ବାପା କ'ଣ?
ଏଲନ ମସ୍କ।
ହଁ କି? ଓହୋ, ହେଲେ ତୋ ମାମା?
ମାମା ହେଲା DCB, IPS.
ଏ ପିଲା ବିଷୟରେ କହିବି ହଉନି। ପିଲା ମା ବାପା ଏତେ ଏଜୁକେଟ୍ ହେଇକିରି ବି ପିଲାକୁ ଭାଜି ବିକିବା ପାଇଁ ଛାଡ଼ି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ ତା ବାପା ମା, ତା ବାପା ଆଉ ତା ମାମା ଦି ଲୋକ ଯାକ ପୁଣି ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ଆଉ ପିଲାକୁ ଏଠି ଛାଡ଼ି ଦେଇଛନ୍ତି ଭାଜି ବିକିବାକୁ। ମାନେ ପିଲା ପୁରା A1 ପିଲା। ଚାଲ ଯିବା ଏବେ ପିଲା ବିଷୟରେ ତ ଆମେ କିଛି ଶୁଣିଲେ, ଜାଣିଲେ। ପିଲାକୁ ବହୁତ ସାରା କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଏମିତି ଏ ପିଲା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ପିଲାର ବହୁତ ବହୁତ ନୂଆ ଭିଡ଼ିଓ ଆସିବ ଆଉ ବହୁତ ମଜାଳିଆ ବି ଭିଡ଼ିଓ ବି ଆସିବ। ଏ ପିଲାଟି ବହୁତ ନଖରାମି କରେ। ଆଉ ଏଇ ମିଡ଼ିଆ ସାମ୍ନାରେ ସବୁ ସତ କଥା ଏ ପିଲା କହିଦେଇଛି, ତା ବାପା ମା ବିଷୟରେ ବି କହିଦେଇଛି। ବହୁତ ସତ କଥା ଯାକ ପୁରା ଗୁଣି ଗୁଣିକିରି ଗାଇ ପକେଇଛି। ଆଉ କ'ଣ କହିବେ? ଚାଲ ଯିବା ଏବେ ଆମେ ପିଲାଙ୍କ ବିଷୟରେ ତ ସବୁ କିଛି ଜାଣିଦେଲେ। ଚାଲ, ପିଲାକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖରା ପୁରା ହେଉଛି ପ୍ରବଳ। ଆଜି ତ ଏତେ ଜୋର ଗରମ ଲାଗୁଛି, ରହି ବି ହେଉନି। ବାରିପଟେ ଆଇକି ଆସିକିରି ମୁଁ ବସିଛି। ମାନେ ବସିଲା ଟାଇମ୍ରେ ବହୁତ ମନେ ପଡ଼ୁଛି ପିଲାଦିନ କଥା, ସ୍କୁଲ ଟାଇମ୍ର କଥା। ମାନେ ଯେତେବେଳେ ସ୍କୁଲ ଯାଉଥିଲୁ, ଆମ ଦଦାର ଝିଅମାନେ ମୁଁ ସବୁ ବହୁତ ବହୁତ ମଜାମସ୍ତି କରୁଥିଲୁ। କାହିଁକିନା ସେ ଟାଇମ୍ରେ ବହୁତ ତେନ୍ତୁଳି, ଆମ୍ବୁଲ ଆଉ ଏଇ ଯାକ ଖାଇବାକୁ ବେଶୀ ଇଚ୍ଛା ହେଉଥିଲା। ଏବେ ତ ଖାଇ ହେଉନି, ମୁଁ ବେଶୀ ଖାଇପାରୁନି ମଧ୍ୟ। ଆଉ ମାନେ ଯେତେବେଳେ ଆମେ ଦଦାର ଝିଅମାନେ ଘଡ଼ି ହେଇଯାଉଥିଲୁ, ଘଡ଼ି ହେଇକିରି ଯାଉଥିଲୁ ହେରି, ପୁରା ଏତେ ସାରା ତେନ୍ତୁଳି, ଆମ୍ବୁଲ ଏଇ ଯାକ ଧରିକି, ମାନେ କମ୍ପାର୍ସରେ ଧରିକି ଯାଉଥିଲୁ। ବହୁତ ଖୁସି ଲାଗୁଛି ସେ କଥା ମନେ ପଡ଼ିଲା, ଆଉ ତ ଆସିବନି କେତେ ଭାବିଲେ ବି। ଆଜି ମୁଁ ଏଠି ବସିଛି, ବସିକିରି ମନେ ପଡ଼ିଲା ମୋ ଦାଦାଙ୍କର ଝିଅମାନଙ୍କ କଥା। ଦାଦାର ଝିଅମାନେ ସବୁ ବାହା ହେଇ ପଡ଼ିଲେଣି, ବହୁତ ଭଲ ଘରେ ମଧ୍ୟ ବାହା ହେଇଛନ୍ତି। ତାଙ୍କ ହଜବେଣ୍ଡ ମାନେ ବହୁତ ବହୁତ ଭଲ, ଆମର ଜିଜୁମାନେ ବହୁତ ଭଲ, କହିବାକୁ ଗଲେ ବହୁତ ବହୁତ ଭଲ। ତାପରେ କ'ଣ କହିବି, ଏତେ ପୁରା ଆଉ କହିବି ହେଉନି। ପୁରା କମ୍ପାର୍ସରେ ପୁରା ଭରିକିରି ଧରିକି ଯାଇଥିବୁ। ଯେତେବେଳେ ଘଣ୍ଟେ ଆମେ ଖାଇବା ଛୁଟି ହୁଏ, ସେ ଟାଇମ୍ରେ ଆମେ ପୁରା ଏତେ ସ୍କୁଲରୁ ଜଲ୍ଦି ଟିକେ ପଳେଇ ଆସିବୁ। ଆସିଲେ ହେରି ସେ ଯାଇ ଖାଇବୁ। ଆମର ଗୋଟେ ଆମ୍ବ ତୋଟା ପଡ଼େ ରାସ୍ତାରେ, ସ୍କୁଲ ଯିବାକୁ ଆମ୍ବ ତୋଟା ଗୋଟେ ପଡ଼େ। ସେ ଆମ୍ବ ତୋଟାରୁ ଆମ୍ବ ଆଣିବୁ, ଘରୁ ଟମାଟୋ ନେବୁ, କାକୁଡ଼ି ନେବୁ, ଆମ୍ବ, କାକୁଡ଼ି, ଟମାଟୋ ସାଲାଡ଼ ବନବୁ, କଞ୍ଚା ଲଙ୍କା ବହୁତ ଖାଇବୁ। ଏମିତି ସେ ଟାଇମ୍ ଆଉ ଆସିବନି ବି, ଖୋଜିଲେ ବି ଆଉ ମିଳିବନି। ବହୁତ ମଜାମସ୍ତିରେ ଏମିତି ଚାଲୁଥିଲା। ଏବେ ତ ବାହାଘର ହେଇକିରି ସଂସାର ଜଞ୍ଜାଳ ଲାଗିଗଲାଣି, ଆଉ ତ ସେ ଟାଇମ୍ ବି ଆସିବନି ବି, କେତେ ଖୋଜିଲେ ବି ଆସିବନି। ଏମିତି ଚାଲିଛି। ମାନେ ଏମିତି ମନେ ପଡ଼େ। ଆଉ ମାନେ ମୋ ଦଦାଙ୍କ ଝିଅମାନେ ମନେ ପଡ଼େ କି ନାହିଁ ସେମାନଙ୍କୁ ମୁଁ କହିପାରିବିନି। ମାନେ ସେମାନେ ତ ମୋ କଥା ବହୁତ ମନେ ପକାନ୍ତି। ମୁଁ ବହୁତ ମଜାମସ୍ତି କରିବି, ବହୁତ ମଜା କରିବି, ମାନେ ବହୁତ ମିଛ କଥା କହିବି ମଜାକରେ, ମାନେ ରିଏଲ୍ ସତରେ ନାହିଁ, ମଜାକରେ ମଜାକରେ ମୁଁ ଯେକୌଣସି କଥା ହେଇଥିବ ମିଛରେ କହିଦେବି। ସେଇଟା ମିଛ କଥାଟା ସତ କଥାରେ କହିଦେବି। କହି ଏମିତି ଆଜି ଏଇଠି ଏମିତି ହେଇଛି, ସେମିତି ହେଇଛି, ପୁରା ଏମିତି ପୁରା କହିଦେବି। ପୁରା ଗୋଟେ ଜାଗାରେ ଏମିତି ସାପ ନଥିବ, ଆମ ଗୋଟେ ପଡ଼ିଶା ଘର ଜେଜେମା ରହୁଥିଲେ, ଆମର ଦାଦାଙ୍କ ଘର, ଆମର ବହୁତ ସାରା ବିଲ ବାଡ଼ି ଅଛି। ମାନେ ଯେତେବେଳେ ଆମେ ଯେଉଁ ସେ ଆମର ଆମେ ସେ ଜେଜେମାଙ୍କୁ ଆମ ଦଦାର ଝିଅମାନେ ଡାକିବେ, ମୁଁ ଡାକୁଥିବି। ମୁଁ କହିବି, ନାଇଁ ନାଇଁ, ତମେ ପୁରା ଏଜ୍ ହେଇଗଲାଣି, ତମେ ତ ଆମର କରିପାରିବନି। ତାଙ୍କ ବୋହୂକୁ ଆମେ ଡାକୁ, ଆମ ଦଦାର ଝିଅ ଡାକିବ, ମୁଁ ଡାକିବି, ଏମିତି ହେବ। ଏମିତି ଚାଲିଥିଲା, ବହୁତ ଥଟ୍ଟା ମଜା ଏମିତି ଚାଲିଲେ କଥାବାର୍ତ୍ତା। ଆଉ ତ ବସିବୁ, ବହୁତ ସାରା ଗପସପ ମଧ୍ୟ ହବୁ ତୋଟାରେ ବସିକିରି। ମାନେ ଯେତେବେଳେ ସ୍କୁଲ ଟାଇମ୍ର କଥା କହୁଛି, ମାନେ ବହୁତ ଗପସପ ହବୁ ବସିକିରି, ମଜାମସ୍ତି କରିବୁ, ଏମିତି ଚାଲୁଥିଲା। ଆଉ ତାଙ୍କମାନେ କ'ଣ କରୁଛନ୍ତି, ମୋତେ ମିସ୍ କରୁଛନ୍ତି ନା ନାହିଁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ମୁଁ ତ କଥା ବି ହେଇପାରୁନି ଫୋନ୍ରେ, ମୁଁ ଭିଡ଼ିଓ ମାଧ୍ୟମରେ ମୋ ଭଉଣୀମାନଙ୍କୁ ମୁଁ କହିଦେଉଛି, ମିସ୍ you, ତମମାନଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ମୋ ଭିଡ଼ିଓ ତୁମେ ଯଦି ଦେଖିଥାଅ, ମୋତେ କମେଣ୍ଟରେ ଲେଖିବ, ଗୀତା ତୁ କ'ଣ କରୁଛୁ କହିଲେ ମୁଁ ଜାଣିବି ମୋତେ ମିସ୍ କରୁଥିବ। ଆଉ ନହେଲେ ଓମ୍ ସାଇରାମ ବୋଲି ପଦୁରେ ଲେଖିଲେ ମୁଁ ଜାଣିବି ମୋତେ ମିସ୍ କରୁଛ। ଯଦି ଭିଡ଼ିଓ ଦେଖୁଛ, ମିସ୍ କର, ଆହୁରି ମିସ୍ କର। ଆଉ ମୁଁ ତୁମକୁ ବହୁତ ଭଲ ପାଏ। ମାନେ ମୋ ଦାଦାଙ୍କ ଝିଅମାନଙ୍କୁ ତ ଭଉଣୀ, ଭଉଣୀମାନଙ୍କୁ ତ କିଏ ପାଶୋରି ପାରିବନି, ଭୁଲି ପାରିବନି। ଏମିତି ଚାଲିଛି। ଆଉ ସୁଖ ଦୁଃଖର ସଂସାର ଲାଗି ଜଞ୍ଜାଳ ଲାଗିଗଲାଣି। ତାଙ୍କମାନେ ବାହାସାହା ହେଇକି ତାଙ୍କ ଘର ଜଞ୍ଜାଳ କଲେଣି, ତାଙ୍କ ପିଲାମାନଙ୍କର ମଧ୍ୟ ପଢ଼ାପଢ଼ି ଏମିତି ଚାଲିଛି। କିଏ ତ ଭେଟି ପାରୁନୁ ଆମେ। ଆମେ ଯଦି କିଛି ଭୋଜି କାର୍ଯ୍ୟ ହେଲେ ମଧ୍ୟ କିଏ ଯାଉଛି, କିଏ ଜଞ୍ଜାଳ ଛାଡ଼ିକିରି ଘର ଜଞ୍ଜାଳ କିଏ ଯାଉନି, ଏମିତି ହେଉଛି। ମୁଁ ତ ପ୍ରାୟ ଯାଇପାରୁନି। ଆମ ଦାଦାର ଝିଅମାନେ ଆସୁଛନ୍ତି, ମୁଁ ଯାଇପାରୁନି ଏଇ ବାବାଙ୍କୁ ମୋର ଛାଡ଼ିକିରି। ଆଉ ଏମିତି ଚାଲିଛି। ଆଉ ଆପଣମାନଙ୍କର କେମିତି ଚାଲିଥିଲା ଏମିତି ସ୍କୁଲିଂ ଟାଇମ୍ଟା, ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ। ଆଉ ମୋର ତ ଏମିତି ଚାଲିଥିଲା, ଆଉ ଖୁସିରେ ମୋତେ ବହୁତ ଖୁସିରେ ଥିଲୁ। କେତେ ଜୋର ପବନ, ମେଘ ପୁରା ଆସିଲାଣି, ସମସ୍ତେ ଦେଖନ୍ତୁ। ଆମର ଏପଟେ ପୁରା ହଁ, ବାରିପଟେ ବାରିପଟେ କେମିତି ଦେଖନ୍ତୁ, ଲହରୀ ପୁରା ହେଉଛି ଆମର ଏଠି ବନ୍ଧଟା ବାରିପଟେ, ପୁରା ପାଖରେ ବନ୍ଧଟା, ପାଖରେ କେତେ ଜୋର ସୁନ୍ଦର ଲହରୀ ମାରୁଛି।
ପୁରା ଉଡ଼ି ପଳେଇଲାଣି ସବୁ।
ଇଏ ଆମର ଗଛ ଯାକ ସବୁ ହେଇଯାଇଛି। ଦେଖନ୍ତୁ, ସେ ଷ୍ଟପ୍ ବୋର୍ଡ କୁଆଡ଼େ ଉଡ଼ି ପଳେଇଛି। ଏ ମା, ସବୁ କୁଆଡ଼େ ଉଡ଼ି
ଷ୍ଟପ୍ ବୋର୍ଡ ପଳେଇ ଯାଇଛି। ସେଇଟା ଦୋକାନଟା ଏଇଠି। ହଁ ବା।
ପୁରା ଧୂଆଁ ଧୂଆଁ ହେଇଯାଉଛି। ଆମର ଏଇ ହିଞ୍ଜିଳିକାଟର ଦୃଶ୍ୟ ଟିକେ ଆପଣମାନେ ପ୍ଲିଜ୍ ଦେଖନ୍ତୁ।
ପାହାଡ଼
ସବୁ ଭାଙ୍ଗିକିରି ପୁରା ଲାରଫାର ହେଇଯାଇଛି। ପୁରା ଆମର ହିଞ୍ଜିଳିକାଟ ପୁରା ଧ୍ୱଂସ ହେଇଯାଇଛି।
ଗୋମାତା।